ନାଇଁ, ଦେଖନ୍ତୁ, ଏଇ ମନ୍ଦିର ବି ନୁହଁ କି ପୁରୀ ମନ୍ଦିର ନୁହଁ, ଆମର ଗୋଟେ ନିୟମ ଅଛି, ମନ୍ଦିର ଭିତରକୁ ଯାଇକି ଆମର ଫଟୋ ଉଠାଇ ପାରିବେନି। କାହିଁକିନା ତା ଭିତରେ ଆମର ଓଡ଼ିଶାର ବହୁତ ମାନେ ସିକ୍ରେସି ଅଛି। ଦେଖନ୍ତୁ, ଡ୍ରୋନ୍ କ୍ୟାମେରା ଯଦି ଆମେ ଉପରେ ଉଡ଼ଉଛୁ, ଉଡ଼େଇଥିଲେ ମଝିରେ କେତେଟା ପିଲା ଉଡ଼ଉଥିଲେ ପୁରୀ ଉପରେ, ତାଙ୍କୁ ଆରେଷ୍ଟ କରାଯାଇଥିଲା। ତେଣୁ ଆମର ବହୁତ ମନ୍ଦିର, ଏଇଟା ପୁରାତନ ମନ୍ଦିର, ଆଜିର ମନ୍ଦିର ନୁହନ୍ତି। କଥାରେ ଅଛି ଲିଙ୍ଗରାଜ, ମାନେ ଲିଙ୍ଗଙ୍କର ରାଜା ସେ। ଯେତେ ଯୁଆଡ଼େ ଯେତେ ମନ୍ଦିର ଅଛନ୍ତି, ସବୁଠୁ ହେଲେ ଲିଙ୍ଗରାଜ ହେଲେ ରାଜା ସବୁଠୁ। ସେ ବଡ଼ ବଡ଼ ଠାକୁର ନୁହଁ, ରାଜା, ରାଜା ଲିଙ୍ଗ ଯେଉଁ କହନ୍ତି। ତେଣୁ ଲିଙ୍ଗରାଜ ହେଲେ ସବୁଠୁ ପ୍ରତ୍ୟକ୍ଷ ଠାକୁର ଏବଂ ସବୁଠୁ ବଡ଼। ଆଉ ସେ ଜାଗାକୁ ଆଜିର ମନ୍ଦିର ଇଏ ନୁହଁ, ବହୁତ ପୁରାତନ। ଆମେ ତାକୁ ବହୁତ ମାନୁ। ଆଉ ତେଣୁ ଏଠି ଯେତେବେଳେ ତା ଭିତରକୁ ଯେଉଁ କ୍ୟାମେରା ଗଲା, ଯେଉଁମାନେ ଗେଷ୍ଟ କରି ତାଙ୍କୁ ଡାକିଥିଲେ, ସେମାନଙ୍କର ତ ମିନିମମ୍ ଜ୍ଞାନ ଥିବ ଯେ ନାଇଁ, କ୍ୟାମେରା ଯାଏନି। ଆଉ ଦେଖନ୍ତୁ, ମୋଦି ଆସିଥିଲେ, ଭିତରକୁ ଯାଇଥିଲେ, ତାଙ୍କର ବି ଭିତରେ ଫଟୋ ଏତେ ଉଠି ନଥିଲା। ମୁଁ ଦେଖିଛି ଭିତରେ, ମନ୍ଦିର ଭିତରେ ନଥିଲା। ଗେଟ୍ ଯାକେ ଯାଇଥିଲେ ଯେତିକି, ବା ଯେଉଁଠି ଠାକୁର ଅଛନ୍ତି ଠାକୁର ପାଖାପାଖି ଯାକେ ଯାଇନଥିଲା। କିନ୍ତୁ ଯେଉଁ କମିଟି ଏମାନଙ୍କୁ ଡାକିଥିଲେ ଗେଷ୍ଟ କରିକି, ତାଙ୍କର ସାଧାରଣ ଜ୍ଞାନ ରହିବା ଦରକାର, ନାଇଁ ମ୍ୟାଡ଼ାମ୍, ଏଠି ଉଠେଇ ପାରିବ ନାହିଁ। ସେ ନିଜେ ଉଠେଇଛନ୍ତି ନା ତାଙ୍କ ସାଙ୍ଗରେ ଯିଏ ବାହାଦୁରୀ ଦେଖେଇକି ଉଠେଇଛନ୍ତି ସେ ଭାଇରାଲ୍ କରିଛନ୍ତି, ଏଇଟା ଆଗ ତଦନ୍ତ ହେବା ଦରକାର। କାହିଁକିନା ସେ ସେଲିବ୍ରିଟି ମାନେ କେବେ ନିଜେ ଉଠାନ୍ତିନି, ତାଙ୍କ ସାଙ୍ଗରେ ବାହାଦୁରୀ ଦେଖାଇବା ପାଇଁ ବହୁତ ଜଣ। ମୁଁ ଏମିତି ଶିଳ୍ପା ସେଠୀ ସହିତ ଗୋଟେ ଷ୍ଟାର୍ ସହିତ ଉଠେଇଛି ବୋଲି ତାଙ୍କ ସାଙ୍ଗରେ ଯାହା ଫଟୋ ଆସିଛି ସେ ଉଠେଇ ପାରନ୍ତି ମେ ବି। ତେଣୁ କାର୍ଯ୍ୟାନୁଷ୍ଠାନ ପ୍ରଥମେ ସେଇ ଲୋକକୁ ଦିଆଯାଉ। କାହାକୁ ନା ଯିଏ ତାଙ୍କ ସାଙ୍ଗରେ ଫଟୋ ଉଠେଇଛନ୍ତି, ସେ କିଏ, ସେଠିକି କେମିତି ଗଲେ, ତାଙ୍କ ସାଙ୍ଗରେ କେମିତି ଫଟୋ ଉଠେଇଲେ ସେ ତାଙ୍କ ଶୁଣନ୍ତୁ, ସେ ବାହାରୁ ଆସିଛନ୍ତି, ଆମେ କହୁଛୁ ଅତିଥି ଦେବ ଭବ। ସେ କ'ଣ ଜାଣିଛନ୍ତି ଆମ ରୁଲ୍ ରେଗୁଲେସନ୍ ଆମର କ'ଣ ଅଛି ଓଡ଼ିଶାରେ, ମନ୍ଦିର ଭିତରେ ଆମର ଉଠେଇ ପାରିବ ନ ଉଠେଇବ? ସେ ତାଙ୍କର ଏଇଟା ଜ୍ଞାନ ନାହିଁ କାହାର, ଆମର ସେଲିବ୍ରିଟି ମାନେ ଜାଣିନାହାନ୍ତି। ତେଣୁ ଯେଉଁମାନେ ଆଟଲିଷ୍ଟ ତାଙ୍କୁ ଡାକିଛନ୍ତି ଗେଷ୍ଟ କରିକି, ସେଇମାନେ ହିଁ ଜାଣିଛନ୍ତି ନା। ସେଇମାନେ ଆଗରୁ ବି ବହୁତ ଥର ବହୁତ ପିଲାମାନେ ଅଜାଣତରେ ଡ୍ରୋନ୍ ଉଡ଼େଇଛନ୍ତି, ଫଟୋ ଉଠେଇଛନ୍ତି। ଆମର ପୁରୀରେ ବଡ଼ ଦାଣ୍ଡ ଏ ଯେଉଁ ଅବଢ଼ା ଖାଇବା ସମୟରେ ବି ଫଟୋ ଉଠେଇଛନ୍ତି, ସେମାନଙ୍କୁ ବି ଆରେଷ୍ଟ କରାଯାଇଛି। ତେଣୁ ଇଏ ଯେହେତୁ ଜଣେ ସେଲିବ୍ରିଟି, ଇଏ ଯେହେତୁ ଆସିଛନ୍ତି, ସେ କ'ଣ ଜାଣିଛନ୍ତି ଯେ ସମସ୍ତେ ଆସିଲେ ଜଗନ୍ନାଥଙ୍କୁ ଦର୍ଶନ କରିବେ ଆଉ ଲିଙ୍ଗରାଜ ଦର୍ଶନ କରିବା ପାଇଁ ସମସ୍ତଙ୍କର ଆଗ୍ରହ ଥାଏ। ଓଡ଼ିଶା ଆସିଛୁ ମାନେ ଆମେ ବି ଯେଉଁ ଯେଉଁଠିକି ଯାଉ, ସେ ଏରିଆରେ ଯେଉଁଠି ଯାଉ, ଠାକୁର ମନ୍ଦିର ଦର୍ଶନ କରିବାକୁ ଆମେ ଯାଉ। ତାଙ୍କର ଏମିତି ଇଚ୍ଛା ଥିଲା, ସେ ଦର୍ଶନ କଲେ। କିନ୍ତୁ ତାଙ୍କର ଏଠି କିଛି, ଶିଳ୍ପା ସେଠୀଙ୍କର ଏଠି କିଛି ଦୋଷ ନାହିଁ। କାହିଁକିନା ଯେଉଁମାନେ ଉଠେଇଛନ୍ତି ଫଟୋ ସେଇମାନଙ୍କର ଦୋଷ, ଯେଉଁମାନେ ଉଠେଇଛନ୍ତି ସେମାନଙ୍କର ଦୋଷ। ତେଣୁ ତାଙ୍କ ସାଇଡ଼୍ରେ ଯିଏ ଠିଆ ହେଇଛନ୍ତି ସେ ହିଁ ଉଠେଇଛନ୍ତି ଲୋକ ଲଗେଇକିନା। ସେ ଚାହିଁଛନ୍ତି ମୁଁ ଶିଳ୍ପାଙ୍କ ସାଙ୍ଗରେ ମୋର ଗୋଟେ ଫଟୋ ଉଠାଇବା ଦରକାର। ଶୁଣନ୍ତୁ, ଆମେ ଯେତେବେଳେ ଯାଉଛୁ, ଆମ ପର୍ସ ଚେକିଂ ହେଉଛି, ଲେଡ଼ିଜ୍ ପୋଲିସ ଅଛନ୍ତି, ଜେଣ୍ଟସ୍ ପୋଲିସ ଅଛନ୍ତି। ଆମର ଯଦି ସାଧାରଣ ଲୋକଙ୍କର ଚେକିଂ ହେଉଛି, ତାହେଲେ ଭିତରେ ଯେଉଁ ପୂଜକମାନେ ଅଛନ୍ତି, ତାଙ୍କ ପାଖରେ ଯେଉଁ ଫୋନ୍ଟା ଅଛି, ସେମାନେ ତ ଜାଣିଛନ୍ତି ନା ଏଠି ମନ୍ଦିରରେ ରୁଲ୍ ରେଗୁଲେସନ୍ ଅଛି ଯେ ଫଟୋ ଉଠାଇ ପାରିବନି। ତେଣୁ ଯେଉଁ ପୂଜକ ବର୍ତ୍ତମାନ ଫଟୋ ଉଠେଇକି ଭାଇରାଲ୍ କରୁଛନ୍ତି, ତାଙ୍କୁ ଆଗ ଆରେଷ୍ଟ କରାଯାଉ। ତାଙ୍କୁ ପୋଲିସ ଆଗ ତଦନ୍ତ ଭାରକୁ ତଦନ୍ତକୁ ଆଣନ୍ତୁ ଯେ ତୁମେ କାହିଁକି ଜାଣିଥିବା ସମୟରେ ତୁମେ ଯଦି ଏଇ ଜିନିଷଟା କରୁଛ, କାଲି ସମସ୍ତେ କରିବେ। ଦେଖନ୍ତୁ, ନିୟମ ସମସ୍ତଙ୍କ ପାଇଁ ସମାନ। ସେଲିବ୍ରିଟି ତ ଉଠେଇ ନାହାନ୍ତି, ତୁମେ ଉଠେଇଛ। ତୁମେ କ'ଣ ପୂଜକ ହେଲ ବୋଲି ଠାକୁରଙ୍କର, ଠାକୁର କ'ଣ ତୁମର ଗୋଟା ପଡ଼େ ନା କ'ଣ? ତେଣୁ ଆମେ ବି ଏଥର ଯିବୁ, ଆମେ ବି ଫଟୋ ଉଠେଇବୁ କାଲି। ଆଉ ଯେତେବେଳେ ଆମକୁ ମନା କରିବେ, ଆମେ ତାଙ୍କୁ ଆଗ ଆରେଷ୍ଟ କରାଯାଉ, ତାପରେ ଆମକୁ ଆରେଷ୍ଟ କରିବ। ତେଣୁ ନିୟମ ସମସ୍ତ ପାଇଁ ସମାନ। ତେଣୁ ଆଗ ଯିଏ ଉଠେଇଛନ୍ତି ସାଙ୍ଗରେ, ସେ ଆଗ ଦୋଷୀ, ତାଙ୍କୁ ଆଗ ତଦନ୍ତ କରିକି ତାଙ୍କୁ ଆଗ ପନିସମେଣ୍ଟ ଦିଆଯାଉ, ଯାହା ପନିସମେଣ୍ଟ ହେଇପାରିବ। ନାଇଁ, ଯେତେବେଳେ ଭାଇରାଲ ହେଲାଣି, ସେ ନିଜେ ବି ବଦନାମ ହେଉଛନ୍ତି ନା। ସେ ଜଣେ ସେଲିବ୍ରିଟି ହେଇକି ବଦନାମ, ସମସ୍ତେ କ'ଣ ହଠାତ୍ କହିବେ କି କ'ଣ ହେଲା କ'ଣ ନାହିଁ, ଭିତରେ ପଶିବେ କି? ଆମେ ଯେମିତି କହୁଛେ ନାହିଁ ସେ ଜାଣିନାହାନ୍ତି ନିୟମ, ଯେଉଁମାନେ ଉଠେଇଛନ୍ତି ଭୁଲ, କିନ୍ତୁ ଲୋକ ତ ତାଙ୍କୁ କହିବେ ଏତେ ବଡ଼ ଗୋଟେ ସେଲିବ୍ରିଟି ହେଇକି ତାଙ୍କ ଫଟୋଟା କେମିତି ବର୍ତ୍ତମାନ ମୁଭ୍ କରୁଛି ବୋଲି ସୋସିଆଲ ମିଡ଼ିଆରେ। ତେଣୁ ଏଠି ମୋ ମତରେ କମିଶନରେଟ୍ ପୋଲିସ ଆକୁ ତଦନ୍ତ କରିବା ଉଚିତ। ଦେଖ, ଯଦି ଆଜି ଶିଳ୍ପା ସେଠୀଙ୍କ ଫଟୋଟା ଭିତରୁ ବାହାରି ପାରିଲା, କାଲି ତ ସେ ମୋବାଇଲ କ'ଣ ତା ଭିତରେ ତ ତୁମେ ବମ୍ ବି ପୁରେଇକି ଲୋକ ନେଇକି ପଳେଇବେ। ଯଦି ଭଲ ଚେକିଂ ନ ହେଉଛି, ତାହେଲେ ଯଦି ମୋବାଇଲରେ ଯାଇକି ଫଟୋ ଉଠି ପାରୁଛି, କାଲି କିଏ ଆଉ କ'ଣ ନ ନେଇ କିଏ ଭିତରକୁ ଯିବନି ବୋଲି ଛୁରୀକି ନେଇକି ଯିବ, କିଏ ବନ୍ଧୁକ ନେଇକି ଯିବ, କିଏ ବମ୍ ନେଇକି ଯିବ, ତାହେଲେ ଆମ ଠାକୁର ତ ସୁରକ୍ଷିତ ନୁହନ୍ତି। ତାହେଲେ ଯଦି ପୂଜକ ହେଇଛ ବୋଲି ତୁମେ ଫଟୋ ଉଠେଇଦେବ, ତାହେଲେ ସମସ୍ତେ ଉଠେଇ ପାରିବେ। ତୁମ ପାଇଁ ନିୟମ ଅଛି କ'ଣ ଆମ ପାଇଁ ନିୟମ ଅଛି? ତେଣୁ ତଦନ୍ତ, ତେଣୁ ପୋଲିସ ମାନେ ଢିଲା କାମ କରୁଛନ୍ତି ଯେହେତୁ। ତାପରେ ସେ ବି କେମିତି ପୋଲିସ ଜାଣିବେ? ଯଦି ପୂଜକମାନଙ୍କ ପାଖରେ ଯଦି ନିୟମ ହୁଅନ୍ତା, କେହି ନେବେନି।
ଆମେ ନେବୁନି କି ପୂଜକ ନେବୁନି। ପୂଜା ସରିଲା ପରେ ଥୋଇକି ଯିବେ, ପୂଜା ସରିଲା ପରେ ଆସିକି ଫୋନ୍ଟା ନେଇକି ଯିବେ। ଯଦି ହେଇଥାନ୍ତା, ତାହେଲେ ଆଜି ଏଇ ଫଟୋଟା ଉଠେଇ ନଥାନ୍ତା। ତେଣୁ ତାଙ୍କ ଫୋନ୍ ବି ଭିତରକୁ ନେବା ଉଚିତ ନୁହଁ। ଯେମିତି ମଝିରେ ହେଇଥିଲା ଯେ ପୋଲିସ ବି ନେବେନି, କେହି ନେବେନି ଭିତରକୁ ଫୋନ୍। ଖାଲି ଯେମିତି VHF ଭଳିଆ ଗୋଟେ ରହନ୍ତା, ଯେଉଁଠି ଯାହା ଅସୁବିଧା ହେଲା, ଅଘଟଣ ହେଲା, VHFରେ କହିଲେ ବାହାରେ ଜାଣିପାରିବେ। ଆଉ ଏମାନେ ଯେଉଁ ମୋବାଇଲ ନେଉଛନ୍ତି, ଏମାନେ କ'ଣ କରୁଛନ୍ତି, ତାର ଫାଇଦା ନେଇକିରି ଫଟୋ ଉଠେଇକି କିଛି ପଇସା ବି ତେଣୁ କଲେକ୍ସନ୍ ବି ତା ଭିତରେ ସେମାନେ କରୁଛନ୍ତି। ନିଶ୍ଚୟ ତା ଭିତରେ କିଛି ତ ଅଛି। ଦେଖନ୍ତୁ, ଏଇଟା ଯଦି ହାଉଲିଂ ହେବ, ଏଥିରେ ବହୁତ ଜଣ ବଦନାମ ହେବେ। ବର୍ତ୍ତମାନ ମନ୍ଦିରର ପ୍ରଶାସନ କରୁଛି କ'ଣ? ତାର ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ଅଛନ୍ତି, ସେ କରୁଛନ୍ତି କ'ଣ? ସେ କାହିଁକି 2 ଦିନ ହେଲା ବୁଲିଲାଣି, ଏବେ ଯାକେ କାହାକୁ ସସ୍ପେଣ୍ଡ କଲେଣି କି? ଯଦି ଛୋଟ ଛୋଟ କେସ୍ ଯଦି ହେଲେ ତୁମେ ସାଙ୍ଗେ ସାଙ୍ଗେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଏଇଟା ଏତେ ବଡ଼ ଜିନିଷଟା, ମୁଁ ବା ଯେଉଁ ଜିନିଷ କହିଲି, କାଲି ଆଉ ଅଘଟଣ ହେବନି ବୋଲି କ'ଣ ମାନେ ଅଛି? ତେଣୁ କାହିଁକି ପୋଲିସ ଏବେ ଯାକେ ସ୍ଥିର ଅଛି? କାହିଁକି ପ୍ରଶାସନ ସ୍ଥିର ଅଛି? କାହିଁକି ମନ୍ଦିରର ଆଡ଼ମିନିଷ୍ଟ୍ରେଟିଭ ମାନେ ସ୍ଥିର ଅଛନ୍ତି? କାଲି ଯେତେବେଳେ ଦେଖନ୍ତୁ, ପୁରୀରେ ଯଦି ଚାରିଦ୍ୱାରକୁ ନେଇ ନେଲା ବେଳକୁ କେତେ ସଂଗଠନ ବାହାରୁଛନ୍ତି ସାଙ୍ଗେ ସାଙ୍ଗେ। ଏବେ ଆଜି ଯାକେ କାହିଁକି ଆସିକି ଏତିକି ଦିନ ହେଲାଣି, କାହିଁକି ତା'ର ତଦନ୍ତ ହେଉନାହିଁ? ତେଣୁ ଶୀଘ୍ର ତଦନ୍ତ କରିକି ୟାକୁ, ଏଇ ଜିନିଷଟାକୁ କଢ଼ାଯାଉ, ନଚେତ ଆଗକୁ ମନ୍ଦିର ଭିତରେ ଯାହା କିଛି ବି ହେଇପାରେ।